ଆଜି ପବିତ୍ର ରଥଯାତ୍ରା, ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି। ଆମେ ସବୁଦିନ ପୁରୀକୁ ଆସିଥାଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମା ସୁଭଦ୍ରାକୁ ଦର୍ଶନ କରିବା ପାଇଁ ଏବଂ ବଳଭଦ୍ର ଦର୍ଶନ କରିବା ପାଇଁ। କିନ୍ତୁ ଆଜି ଏଇ ବଡ଼ଦାଣ୍ଡରେ ବଡ଼ ଠାକୁର ତାଙ୍କ ଭ୍ରାତା ଏବଂ ତାଙ୍କ ଭଗିନୀକୁ ନେଇକି ତାଙ୍କ ଭକ୍ତମାନଙ୍କୁ ତାଙ୍କ ଦର୍ଶନ ଦେବାକୁ ଆସିଛନ୍ତି।
ଜୟ ଜଗନ୍ନାଥ। Good morning friends. So ଆଜି ହେଉଛି 7 ଜୁଲାଇ ଆଣ୍ଡ ଆଜି ହେଉଛି ଆମ ଓଡ଼ିଶାରେ ଏକ ବହୁତ ବଡ଼ ଦିନ, ଯେଉଁଟାକି ଆମେ କହୁଛନ୍ତି ରଥଯାତ୍ରା। ସୋ ଏଇ ରଥଯାତ୍ରାରେ 2 ଦିନ ମୁଁ ପୁରୀରେ ରହିବି। ତ ଜର୍ଣ୍ଣି ମୋର ଷ୍ଟାର୍ଟ ହେଉଛି ମୋ ରୁମ୍ ଠାରୁ। This is my room. Top ଫ୍ଲୋରରେ ମୁଁ ରହୁଛି and this is second floor. Okay, ତ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ।
ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭଗତରେ ହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସେ ମୋର ମାଣିକ ବେଡ଼ି। ତାକୁ ନ ଦେଖିଲେ ଉଠିଯିବ ଆମ ଫେଣି ନେତ୍ର।
ବର୍ତ୍ତମାନ ମୁଁ ଆସିକି ମୋ ଡେଷ୍ଟିନେସନ୍ ପଏଣ୍ଟରେ ଆସିକି ପହଞ୍ଚି ଯାଇ 5 କିଲୋମିଟର ବାଟ ପୁରୀ ମନ୍ଦିର ଆଣ୍ଡ ବିଚ୍। ଆଉ କିଛି ସମୟ ପରେ ମୁଁ ଯାଇକି ପହଞ୍ଚିଯିବି ପୁରୀ ମନ୍ଦିର ନିକଟରେ। ସେଠି ମୋର ବହୁତ ସାଙ୍ଗ ଆସିକି ୱେଟ୍ କରିଛନ୍ତି ଆଣ୍ଡ କିଛି ଷ୍ଟୁଡେଣ୍ଟ ବି ଆସିଛନ୍ତି, ପ୍ରିଭିୟସ୍ ଷ୍ଟୁଡେଣ୍ଟସ୍। ତ ମୁଁ ଯାଇକି ସେଠି କଣ୍ଟିନ୍ୟୁ କରି ଭିଡ଼ିଓ ବନେଇବି। ଆପଣମାନେ ଯୋଡ଼ି ରୁହନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜି ମାନେ ଗୋଟେ ଜିନିଷ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଏଇ ଯେଉଁ ଲୋକମାନଙ୍କ ମନରେ ଏତେ ମାତ୍ରାରେ ଭକ୍ତି ରହିଛି, ଏତେ ସେନ୍ସିଟିଭ୍ ଏମାନେ, ପ୍ରତି ଛକରେ ଅନ୍ନ ପ୍ରସାଦ ବଣ୍ଟନ କରାହେଉଛି ଲୋକମାନଙ୍କ ମାଗଣାରେ, ଯେତେ ଖାଇପାରିବେ, ଯେତେ ପିଇପାରିବେ। ସବୁ ପ୍ରକାର ସୁବିଧା ରହିଛି। CCTV ଚାରିଆଡ଼େ ଲାଗିଛି। ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ବହୁତ ସାରା ପଦକ୍ଷେପ ସେ ନେଇଛନ୍ତି। ପାର୍କିଂର ବ୍ୟବସ୍ଥା ପୁରା ଫୁଲ୍ ରହିଛି। ଦେଖନ୍ତୁ, ପଛପଟେ ଯେଉଁ ମୋର ଯେଉଁ ବିଲ୍ଡିଂ ଦେଖୁଛନ୍ତି, ପୁରା ଫୁଲ୍, ସେଥିରେ ପାର୍କିଂର ବ୍ୟବସ୍ଥା ରହିଛି। ଆମ୍ବୁଲାନ୍ସର ସୁବିଧା 24x7 ରହୁଛି। କିଛି ବି ଅସୁବିଧା ହେଲେ ସଙ୍ଗେ ସଙ୍ଗେ ପୋଲିସ, ସଙ୍ଗେ ସଙ୍ଗେ ଆର୍ମି ଅଫିସର, ଆର୍ମ ଫୋର୍ସ ସମସ୍ତେ ଏଠି ଉପଲବ୍ଧ ଅଛନ୍ତି। କିଛି ବି ଅସୁବିଧା ହେବା ପାଇଁ ପବ୍ଲିକକୁ ଦେଉନାହାନ୍ତି ଆଣ୍ଡ ଏଇଟା ବହୁତ ବଢ଼ିଆ ଡିସିସନ୍।
ହେଉଛି ଜଗନ୍ନାଥଙ୍କ ବଡ଼ ଦେଉଳ, ତାଙ୍କର ତ ସବୁ ବଡ଼। ଆଉ ଏଠାରେ କେତେ ମାତ୍ରାରେ ଭିଡ଼ ରହୁଛି ଦେଖନ୍ତୁ। ସବୁ ପ୍ରକାର ସେବା ଉପଲବ୍ଧ ରହିଛି, ପାଣି ସ୍ପ୍ରେ ଚାଲିଛି ଗରମରୁ ରକ୍ଷା ପାଇବା ପାଇଁ, ସବୁ ପ୍ରକାର ସୁବିଧା, ମାଗଣା ଖାଇବା, ମାଗଣା ପାଣି, ମାଗଣା ସବୁ ପ୍ରକାର ଫେସିଲିଟି ରହୁଛି। ସେବାୟତମାନଙ୍କ ପାଇଁ ତରଫରୁ, ପୁରୀବାସୀମାନଙ୍କ ତରଫରୁ, ଓଡ଼ିଶାବାସୀମାନଙ୍କର, ଓଡ଼ିଶାର ଭାଇ ଭଉଣୀମାନେ ସମସ୍ତେ ଲାଗି ପଡ଼ିଛନ୍ତି ସେ ଜଗନ୍ନାଥଙ୍କ ସେବାରେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ସଖଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ସଖଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ମହାପ୍ରଭୁ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ରାଧା କଥା ମନେ ପଡ଼ିଗଲା କି, ଗୋପପୁରେ ମନ ଉଡ଼ିଗଲା କି? ଦେବଦାସୀ ନାଟ ବୁଡ଼ିଗଲା କି, ସେ ନାଟ ବୁଡ଼ିଗଲା କି, ତା ପାଦ ଘୁଙ୍ଗୁର ଛିଡ଼ିଗଲା କି? ଏ ଯେବେ ସତ କଥା ଭାଙ୍ଗିଏ ନୀରବତା, ଏ ଯେବେ ସତ କଥା ଭାଙ୍ଗିଏ ନୀରବତା, ଥରୁଟେ ଖାଲି ମୋ କାନରେ କୁହ, ଥରୁଟେ ଖାଲି ମୋ କାନରେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ।
ସୁଖ ତୁମେ ନେଇ ସେ ଦୁଃଖ ମୋତେ ଦେଇ, ମୋ ସୁଖ ତୁମେ ନେଇ, କାଳିଆ ସାନ୍ତେ ଭଲରେ ଥାଅ, ହେ କଳା ମଣିମା ଭଲରେ ଥାଅ। କଳା ସାନ୍ତେ ଅଛ କେମନ୍ତେ, ମହାପ୍ରଭୁ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୋଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବିଚ୍ ପାଖରେ। ଆଉ କିଛି ସମୟ ପରେ ଆମେ ଯିବୁ ସ୍ୱର୍ଗଦ୍ୱାର ପାଖକୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଜରି ମେଲେଇକି ବିଜୟ ଜରି ଆଣିଥିଲା, ଜରି ମେଲେଇକି ଆମେ ପୁରାପୁରି ଶାନ୍ତି ସେ ବସିଯାଇଛୁ। ଗୋଡ଼ ହାତ ଚାଲିକି ବଥା ହେଇଗଲାଣି ଟୋଟାଲି, ତାର ଗୋଡ଼ ଛିଡ଼ିକି ନାହିଁ ଧୂଳିରେ ବାଲିରେ, ଆଉ ଅବସ୍ଥା ନାହିଁ। ତ ବର୍ତ୍ତମାନ ମୁଁ ରେଷ୍ଟ ନେଇଛି, ସେ ବସିକି ରେଷ୍ଟ ନେଇଛି। ତା ସାଙ୍ଗମାନେ କୁଆଡ଼େ ହଜିଯାଇଛନ୍ତି, ଗଲା ପରେ ଆମେ ଖୋଜାଖୋଜି କରିବୁ। ଏଠି ବର୍ତ୍ତମାନ ବିଚ୍ ପାଖରେ ଯେମିତି ଆଜି ବାରୁଣୀ ମେଳା ପଡ଼ିଛି ସେଇଭଳିଆ ଭିଡ଼। ନର୍ମାଲି ଏମିତିରେ ପୁରୀ ପାଖରେ ପ୍ରବଳ ଭିଡ଼ ହେଇଥାଏ, କିନ୍ତୁ ଆଜି ମୋତେ ଭିଡ଼ଟା ଅଧିକା ମାତ୍ରାରେ ଲାଗୁଛି। କିଛି ଲୋକ ଏଠି ଷ୍ଟଣ୍ଟ ମାରୁଛନ୍ତି, କିଛି ଅସୁବିଧା ନାହିଁ। ଯିଏ ଯାହାର ଖୁସି, ଯିଏ ଯେମିତିକା ଏନ୍ଜୟ କରିବା କଥା ଏନ୍ଜୟ କରୁଛନ୍ତି ସମସ୍ତେ। ଆଣ୍ଡ ଆଜି ହେଉଛି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ପର୍ବ। ସେ ପର୍ବଟାକୁ ଓଡ଼ିଶାବାସୀ, ଖାଲି ଓଡ଼ିଶାବାସୀ ନୁହନ୍ତି, ପୁରା ଭାରତବାସୀ ଏକଦମ ଧୁମଧାମ ସେ ମନାଉଛନ୍ତି। ଆଉ ବିଜୟ, କ'ଣ କହିବୁ କହ?
ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ଆସିଥିଲି ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମ ଥର ପାଇଁ ରଥରେ ଦେଖିବା ପାଇଁ। ଏ ଯାଉ ପ୍ରଭୁ ଜଗନ୍ନାଥଙ୍କ ବଡ଼ କୃପା, ଯାଉ ମୁଁ ତାଙ୍କ ପାଖ ରଥ ପାଖରେ ପହଞ୍ଚିଲି। ରଥ ପାଖରେ ପହଞ୍ଚି ମୁଁ ମୋ ବନ୍ଧୁମାନଙ୍କ ସହିତ ଆସିଥିଲି ଯେ ହଜାଇ ବସିଥିଲି, କିନ୍ତୁ ଭଗବାନ କାହାକୁ ନା କାହାକୁ ଗୋଟେ ଦେବଦୂତ ଭଳି ପଠାଇଥାନ୍ତି। ସିଏ ହେଲେ ମୋ ପ୍ରିୟ ଗୁରୁ ଅଜିତ ସାର୍, ଯିଏ ମୋତେ ବିପଦ ସମୟରେ ସେଠି ସାହାଯ୍ୟ କଲେ।
Thank you.
ମୋ ବ୍ୟାଗ୍ ଟିକେ ଛିଡ଼ି ଯାଇଥିଲା, ସାର୍ ସେଇ ସମୟରେ ମୋତେ ଦେବଦୂତ ଭଳି ଆସିକି ମୋତେ ସେଠି ରିକଭରି କଲେ। ଲୋକମାନଙ୍କ ଭିଡ଼ ଏତେ ଥିଲା ଯେ ମୁଁ ସେଠି ବେହୋସ ହେଇଯାଇଥାନ୍ତି। ଏଠି ତ ହଜାର ହଜାର ଲୋକ ନୁହେଁ, ଲୋକ ଲକ୍ଷ ଲକ୍ଷ ଲୋକ ଭିଡ଼, କାହିଁକିନା ଜଗତନାଥ ଜଗନ୍ନାଥଙ୍କ ଆଜି ପବିତ୍ର ରଥଯାତ୍ରା ଆଜି ଆସ
ତ ସମସ୍ତେ ଯିଏ ଯେଉଁଠି ବି ଥାଆନ୍ତୁ, ପୁରୀରେ ଥାଆନ୍ତୁ, ପୁରୀ ବାହାରେ ଥାଆନ୍ତୁ, ଓଡ଼ିଶାରେ ଥାଆନ୍ତୁ, ଭାରତରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଯଦି ଆପଣ ଭାରତୀୟ ହେଇଥାନ୍ତେ, ସଚୋଟ ଭାରତୀୟ ହେଇଥାନ୍ତେ, ରଥଯାତ୍ରାକୁ ପାଳନ କରନ୍ତୁ। ଆଣ୍ଡ ମୁଁ ଆଜି ଆଉ ଗୋଟେ ଜିନିଷ ଦେଖିଲି ରାସ୍ତାରେ ଆସିବା ସମୟରେ, ଯେହେତୁ ମୁଁ ଆଜି ଏନ୍ଏଚ୍ରେ ଆସିନି, ନିମାପଡ଼ା ଦେଇକି ଗଳି ବାଟେ ଗୋଟେ ଆସିଲି, ଗାଁ ଗଳି ରାସ୍ତାରେ ପ୍ରତି ବାଙ୍କରେ, ପ୍ରତି ଘରେ ଘରେ କହିବାକୁ ଗଲେ ପିଲାମାନେ ରଥ ଟାଣୁଛନ୍ତି, ଯେଉଁଟାକି ଛୁଆଟି ବେଳେ ଆମେ କରୁଥିଲୁ ବହୁତ, କିନ୍ତୁ ଏତେ ମାତ୍ରାରେ କରୁନଥିଲୁ। ଏଠି ପୁରୀରେ ସେଇ ଜିନିଷଟା ଗୋଟେ ଆକର୍ଷଣୀୟ ଯେ A to Z ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କ'ଣ କରୁଛନ୍ତି ନା ରଥ ଟାଣିବାରେ ବ୍ୟସ୍ତ। ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ପୁରୀବାସୀ, ଆଉ କେବଳ ପୁରୀବାସୀ ନୁହନ୍ତି, ସମସ୍ତ ଓଡ଼ିଶାବାସୀ, ଭାରତବାସୀ। ଦେଖନ୍ତୁ ପୁରା ଗହଳିରେ ବର୍ତ୍ତମାନ ପୁରୀ ଆଜି ପୁରା ହୁଲସ୍ଥୁଲ। ପୁରୀ ବଡ଼ ଦାଣ୍ଡରେ ଆଜି ପୁରା ଧୂଳି କ'ଣ କରୁଛି, ଧୂଳି ଉଡ଼ି ଯାଉଛି ପୁରୀ ବଡ଼ ଦାଣ୍ଡରେ।
ଉଡୁଛି।
ଓକେ, ତ ଆଉ କିଛି ସମୟ ପରେ ଆମେ ଏଠି ଅପେକ୍ଷା କରି କିଛି ରେଷ୍ଟ ନେଇକି ଆଉ କିଛି ସମୟ ପରେ ଆମେ ବର୍ତ୍ତମାନ ଯିବୁ ସ୍ୱର୍ଗଦ୍ୱାର ପାଖକୁ। ଆଣ୍ଡ ସେଠି ଆମେ ଆମର ଗୋଟେ କ୍ଲିପ୍ ସୁଟ୍ କରିବୁ।
ମଣିଷ ଜୀବନର ଶେଷ ଠିକଣା ଯୋଉଠି ଅଟକି ଥାଏ ସେଇଠି ହେଲା ସ୍ୱର୍ଗଦ୍ୱାର।
ଯେଉଁମାନେ ଗର୍ବ କରନ୍ତି ଟଙ୍କା ପଇସା ପାୱାର, ସେମାନଙ୍କର ଅସଲ ଜିନିଷକୁ ଆଜି ମୋ ଭିଡ଼ିଓ ମାଧ୍ୟମରେ ଶୋ କରାଇବି।
ଏ ମାଟିର ଦେହ ମାଟିରେ ମିଶିଯିବ।
ଓକେ, ଜୟ ଜଗନ୍ନାଥ।
ଆଉ
ତ ବିଜୟ କିଛି କହିବାକୁ ଚାହୁଁଛି ଭିଡ଼ିଓ ମାଧ୍ୟମରେ ସମସ୍ତ ଭାରତବାସୀ, out of Indians also. So Bijay କୁହ।
ଆଜି ପବିତ୍ର ରଥଯାତ୍ରା, ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି। ଏ ତିଥିରେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ହିନ୍ଦୁ ସମାଜର ସନାତନ ଧର୍ମର ତିଥି। ଆମେ ସବୁଦିନ ପୁରୀକୁ ଆସିଥାଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମା ସୁଭଦ୍ରାକୁ ଦର୍ଶନ କରିବା ପାଇଁ ଏବଂ ବଳଭଦ୍ର ଦର୍ଶନ କରିବା ପାଇଁ। କିନ୍ତୁ ଆଜି ଏଇ ବଡ଼ଦାଣ୍ଡରେ ବଡ଼ ଠାକୁର ତାଙ୍କ ଭ୍ରାତା ଏବଂ ତାଙ୍କ ଭଗିନୀକୁ ନେଇକି ତାଙ୍କ ଭକ୍ତମାନଙ୍କୁ ତାଙ୍କ ଦର୍ଶନ ଦେବାକୁ ଆସିଛନ୍ତି। ଏ ଅପୂର୍ବ ଆନନ୍ଦ। ଥରେ ମୁଁ ଟିଭିରେ ଦେଖୁଥିଲି, ଜଣେ ଆସି ସେ ଚାରିଧାମ ବୁଲିକି ଦେଖିଲା, ଯେତେବେଳେ ଆସି ଶେଷ ଧାମ ଜଗନ୍ନାଥ ଧାମରେ ପହଞ୍ଚିଲା, ସେ ପଚାରିଲା, ପ୍ରଭୁ ଆପଣ କିଏ? ଆପଣ କ'ଣ ଏ ପୁରୀର ନାଥ? ପ୍ରଭୁ କହିଲେ, ନା, ମୁଁ ଏ ପୁରୀର ନାଥ ନୁହେଁ। ନା, ଆପଣ କ'ଣ ଏ ଭାରତର ନାଥ? ନା, ମୁଁ ଏ ଭାରତର ନାଥ ନୁହେଁ। ଆପଣ କ'ଣ ଏସିଆ ମହାଦେଶର ନାଥ? ନା ରେ ଭକ୍ତ, ମୁଁ ଏସିଆ ମହାଦେଶର ନାଥ ନୁହେଁ। ସେ କହିଲା, ତାହେଲେ ପ୍ରଭୁ ଆପଣ କିଏ? ପ୍ରଭୁ କହିଲେ, ମୁଁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ମୁଁ ରସାତଳ ଭୂତଳ ସମଗ୍ର ଜୀବ 84 କୋଟି ଜୀବଜନ୍ତୁଙ୍କ ଲୁମ ତଳେ ବସିଥିବା ଏବଂ ତାଙ୍କୁ ପାଳୁଥିବା ପ୍ରଭୁ ବିଷ୍ଣୁଙ୍କର ଗୋଟେ ଅନ୍ୟ ରୂପ ଶ୍ରୀ ଜଗନ୍ନାଥ। ଆଜି ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ବଡ଼ ଦେଉଳକୁ, ତାଙ୍କର ବଡ଼ ଦାଣ୍ଡକୁ ନିଜେ ଆସି ଆମ ସମଗ୍ର ଭାରତବାସୀକୁ ଆଶୀର୍ବାଦ କରିବାକୁ ଆସିଛନ୍ତି।
ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ସଖୋଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ସଖୋଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ମହାପ୍ରଭୁ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ।
ଭାଇ, ବିଚ୍ ପାଖରେ ଯେଉଁ ଭଳିଆ ଖରା ହେଉଛି ଆଉ ଯେଉଁ ଭଳିଆ ଟେମ୍ପରେଚର, କେତେବେଳେ ଥଣ୍ଡା, କେତେବେଳେ ବର୍ଷା, କେତେବେଳେ ଗରମ। ଆଉ ବର୍ତ୍ତମାନ ଗରମ ଦେଖିପାରୁଛୁ, ଝାଳ କେମିତି କେଉଁ ରେଟ୍ରେ ଝାଳ ବାହାରୁଛି। ଦୁଇ ଜଣ ଯାକ ପୁରା ଝାଳରେ ପୁରା ଗାଧେଇ ଗଲୁଣି, ଜୁସ୍ ଫୁସ୍ ଖାଇସାରିଲୁଣି। ବର୍ତ୍ତମାନ ଆମେ ଭାବୁଛୁ ଗୋଟେ ଆଇସ୍କ୍ରିମ୍ଟା ଖାଇବୁ। ଖାଇସାରିକି ଯାଉଛୁ ଆମେ, ଦେଖିବୁ ସ୍ୱର୍ଗଦ୍ୱାର ପାଖରେ। ଆଉ ଆମେ ଯେଉଁ ଗର୍ବ, ଅହଙ୍କାର, ଟଙ୍କା ପଇସା, ପାୱାର ଯେଉଁ କହୁଛନ୍ତି, this is the real place. ତା ପାଇଁ ବେଷ୍ଟ ଜାଗା ହେଉଛି ଏଇଟା। ଯଦି ସମୟ ମିଳୁଛି ତାହେଲେ କେବେ ବୁଲି ଆସନ୍ତୁ, କିମ୍ବା ସମୟ କାଢ଼ିକି ଅଧଘଣ୍ଟା ଘଣ୍ଟେ କାଢ଼ିକି ତାହେଲେ ଆସନ୍ତୁ ସ୍ୱର୍ଗଦ୍ୱାର, ଦେଖନ୍ତୁ। ଆପଣ ଯେଉଁ ପାୱାର, ଟଙ୍କା ପଇସା ଯେଉଁ ଦେଖାଉଛନ୍ତି, ଏଇଟା ହେଉଛି ତା ରିଏଲ୍ ପ୍ଲେସ୍ ଷ୍ଟେଜ୍। ମଣିଷର ଲାଷ୍ଟ ଷ୍ଟେଜ୍, ଲାଷ୍ଟ ଜର୍ଣ୍ଣି ଏଇ ସ୍ୱର୍ଗଦ୍ୱାର, ଏଇ ଛଅ ଖଣ୍ଡ କାଠ, ଆଉ କିଛି ନୁହଁ। ଆପଣଙ୍କ ପାଖରେ ଯେତେ ଟଙ୍କା ଥାଉ, ଯେତେ ପଇସା ଥାଉ, ଯେତେ ପାୱାରଫୁଲ୍ ହେଇଥାନ୍ତୁ, ଲାଷ୍ଟ ଜର୍ଣ୍ଣି ହେଉଛି ଏଇ ସ୍ୱର୍ଗଦ୍ୱାର।
ମଣିଷର ଜୀବନର ଶେଷ ଠିକଣା।
ବିଜୟ, କିଛି କହ।
ବର୍ତ୍ତମାନ ସମାଜରେ ମଣିଷ ଭିତରେ ମଣିଷତ୍ୱ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏହା ଦେଖି ଆଖିରୁ ଦୁଇ ଟୋପା ଲୁହ ବି ଆସେ। ଏହା ଦେଖିକି ଯେଉଁ ପରିସ୍ଥିତି, ମଣିଷ ଜୀବନର ଶେଷ ଠିକଣା ଏ ଦୁଇ କାନ୍ଥରେ ଜଳିବୁନି ଛାରଖାର, ଏ ମାଟିର ଦେହ ମାଟିରେ ମିଶିଗଲା। ହେଲେ ସମାଜକୁ ଏଇ ବାର୍ତ୍ତା ଦେଇଗଲା ଯେ ଅହଙ୍କାର, ଧନ, ସାମ୍ରାଜ୍ୟ, ପାୱାର ଏସବୁ କିଛି ନୁହେଁ, ଏ ମାଟିର ଦେହ ମାଟିରେ ମିଶିଯିବ। ତେଣୁ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ।
ସମସ୍ତଙ୍କୁ ସମ୍ମାନ କରନ୍ତୁ, ସମସ୍ତଙ୍କୁ ରେସପେକ୍ଟ କରନ୍ତୁ, ଭଲ ପାଆନ୍ତୁ, ଜୀବନଟା ଭଲରେ କାଟନ୍ତୁ, ଯେମିତି ମରିଗଲା ପରେ କେହି କହିବେନି ଯେ ଏ ଲୋକଟା ଖରାପ ଥିଲା ବୋଲିକା। ତ ଯେତେବେଳେ ବି ସମୟ ପାଉଛନ୍ତି ବେଳେ ସ୍ୱର୍ଗଦ୍ୱାରଟା ଆସି ବୁଲିଯାଆନ୍ତୁ। ଆପଣଙ୍କ ଜୀବନର ମୂଳ ଲକ୍ଷ୍ୟ ଆଉ ତାର
ଜୀବନର ଶେଷ ଠିକଣାଟାକୁ ଥରେ ଦେଖିଯାଆନ୍ତୁ।
କ'ଣ ଜାଣିପାରିବେ। ଜୟ ଜଗନ୍ନାଥ।
ଚାରିଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭଗତରେ ହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସେ ମୋର ମାଣିକ ବେଡ଼ି। ତାକୁ।
ଜୟ ଜଗନ୍ନାଥ। ସୋ ଫାଇନାଲି ଆମ ରଥ ଟଣା ସରିଗଲା। ଆଜିକା ପାଇଁ ଏତିକି, ପୁଣି କାଲିକି କାର୍ଯ୍ୟକ୍ରମ ଜାରି ରହିବ। ଯେହେତୁ 2 ଦିନିଆ ରଥ ପଡ଼ିଥିଲା। ତ ଇଏ ହେଉଛି ଶ୍ରୀମନ୍ଦିର ଆଣ୍ଡ ଇଏ ହେଉଛି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। Thank you Jaga, ଏତେ ଭିଡ଼ ଭିତରେ ବି ଆମେ ଆସିକି ଦର୍ଶନ କରିପାରିଲୁ, ରଥ ଦଉଡ଼ି ଛୁଇଁ ପାରିଲୁ ଆଉ ଜଗନ୍ନାଥଙ୍କୁ ଦେଖିପାରିଲୁ। କେ ବାଟେ? ସୋ ଫାଇନାଲି ଫ୍ରେଣ୍ଡସ୍, ରଥଯାତ୍ରା ସରିଲା, ବଟ୍ ରଥଯାତ୍ରା ସତରେ ସରିନି। ରଥଯାତ୍ରା କାଲି ପୁଣି ଆଉଥରେ ହେବ, ଯେହେତୁ 2 ଦିନିଆ ରଥ ପଡ଼ିଥିଲା। ତ ମୁଁ ଯାଇଥିଲି ପୁରୀ ରଥଯାତ୍ରା, ମୁଁ ଭଗବାନଙ୍କ ପାଖକୁ ଯାଇଥିଲି, ରଥ ଟାଣିଲି, ସବୁକିଛି କଲି, ବହୁତ ସାରା ଜିନିଷ ଦେଖିଲି, ବହୁତ ରଥ ଦେଖିଲି, ବହୁତ ଲୋକଙ୍କୁ ଦେଖିଲି। ବଟ୍ ଗୋଟେ ମେନ୍ ଜିନିଷ ଯେଉଁଟାକି ମୁଁ କହିବା ପାଇଁ ଚାହିଁବି ଭିଡ଼ିଓ ମାଧ୍ୟମରେ, ଯିଏ ବି ସିନିୟର ସିଟିଜେନ୍ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନଙ୍କର ଆକ୍ଚୁଆଲି 60, 50, 60ରୁ ବୟସ ହେଇଗଲାଣି, ବେଟର୍ ହେବ ମୁଁ ତାଙ୍କୁ ଗୋଟେ ସଲ୍ୟୁସନ୍ ଦେବି ଯେ ଆପଣମାନେ ଯାଆନ୍ତୁନି। ଯଦି ଯାଉଛନ୍ତି ତେବେ ଦୂରରୁ ଦର୍ଶନ କରନ୍ତୁ। କାହିଁକିନା ଆଜି ମୋର ଯେଉଁ ଭଳିଆ କଣ୍ଡିସନ୍ ହେଇଗଲା, ଏତେ ଭିଡ଼, ଏତେ ଭିଡ଼, ଲକ୍ଷ ଲକ୍ଷ ଲୋକ। ମୁଁ ପୂର୍ବରୁ ଟିଭିରେ ଦେଖୁଥିଲି, ଏଇଟା ମୋର ପ୍ରଥମ ଥରଟା ମୁଁ ଆସିଛି ପୁରୀ ରଥଯାତ୍ରାକୁ। ମୁଁ ଏତେ ମାତ୍ରାରେ ଭିଡ଼ ଦେଖିନଥିଲି କେଉଁ ଜାଗାରେ, ଏତେ ଭିଡ଼, ମାନେ ମୋ ଆଖି ଆଗରେ ଲୋକ ସବୁ ସେନ୍ସଲେସ୍ ହେଉଛନ୍ତି, ଶହ ଶହ ଲୋକ, ଶହ ଶହ ଲୋକ ସେନ୍ସଲେସ୍ ହେଉଛନ୍ତି, ଖାଲି ଆମ୍ବୁଲାନ୍ସ, ଖାଲି ଆମ୍ବୁଲାନ୍ସ। Thank ଗଡ଼୍, ସେଠିକାର ପ୍ରଶାସନ, ସେଠିକାର ତାଙ୍କ ସିଷ୍ଟମ୍, ତାଙ୍କ ମ୍ୟାନେଜମେଣ୍ଟ, ଆମ ଆର୍ମ ଫୋର୍ସ, ଆମ ପୋଲିସ ଭାଇମାନେ ଆଉ ତାଙ୍କର ଲୋକାଲ ଲୋକ ଯେଉଁମାନେ କମିଟି ମେମ୍ବର୍ସ ରହୁଛନ୍ତି, ଯେଉଁମାନେ କ୍ଲବ୍ ପିଲା ମଧ୍ୟ ରହୁଛନ୍ତି, ସମସ୍ତେ ପ୍ରବଳରୁ ଅତି ପ୍ରବଳ, ଇନକ୍ଲୁଡ଼ିଂ ଗାର୍ଲସ, ବହୁତ ଚେଷ୍ଟା କରିଛନ୍ତି ଏଇସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। Thank you, thank you ପୁରୀବାସୀ। ଏତେ ବଡ଼ ଫେଷ୍ଟିଭାଲଟା, ଓଡ଼ିଶାର ଏତେ ବଡ଼ ଫେଷ୍ଟିଭାଲ ଯେଉଁଟାକି ବହୁତ ମାନେ ଆୟୋଜନ କରୁଛନ୍ତି, ସୋ thank you. And ମୁଁ ଆଉ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର ଛୋଟ ପିଲା ଅଛି ବା ଯେଉଁମାନଙ୍କର ଓଲ୍ଡ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କୁ ନେଇକି ଯାଆନ୍ତୁନି ପୁରୀ। ରଥ ସରିଲା ପରେ ଫାଙ୍କାରେ ନେଇକି ଯାଆନ୍ତୁ, କିମ୍ବା ବାହୁଡ଼ା ସରିଲା ପରେ ନେଇକି ଯାଆନ୍ତୁ, କିମ୍ବା ଫାଙ୍କା ସମୟରେ ଯେତେବେଳେ କୌଣସି ଫେଷ୍ଟିଭାଲ ନାହିଁ ସେତେବେଳେ ନେଇକି ଯାଆନ୍ତୁ। ବଟ୍ ଏଇଭଳିଆ ଗହଳିରେ ନେଇକି ଯିବାଟା not possible practically. ଯେଉଁମାନେ ବି ଯାଉଛନ୍ତି ସେମାନେ ମାନେ ନର୍ମାଲ କଣ୍ଡିସନରେ ଆସୁନାହାନ୍ତି, ମୁଁ ଦେଖିବା ପାଇଁ ପାଇଲିନି। ଏତେ ଜାଙ୍କ, ଏତେ ମାନେ କଞ୍ଜେଷ୍ଟେଡ଼ ଏରିଆ, ଲକ୍ଷ ଲକ୍ଷ ଲୋକ ସେ ବଡ଼ ଦାଣ୍ଡରେ, ଲକ୍ଷ ଲକ୍ଷ ଲୋକ। ସୋ ଆସିକି ମୁଁ ଅଲରେଡ଼ି ଅଫିସ୍ ପହଞ୍ଚିଯାଇଛି ଆଣ୍ଡ ଏଇଠି ମୁଁ ବ୍ଲଗ୍ଟାକୁ ଶେଷ କରୁଛି। ସୋ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ସୋ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓଭରାଲି ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିରେ କମେଣ୍ଟ କରିବେ, ଜୟ ଜଗନ୍ନାଥ କହିବେ। Thank you, Jay Jagannath.